ଅନୁଭବ ମୋ ସାନ ଭାଇ, ସିଏ ବି ଆସିବା ଦରକାର, କହିବା ଦରକାର। କିନ୍ତୁ ମୁଁ ଗୋଟାଏ କଥା କହିବି, ଏଇ ଯେଉଁ କଥା ଗୁଡ଼ାକ ହେଉଛି, ସେ କଥାର କିଛି ମୂଲ୍ୟ ନାହିଁ। ଆମେ ପ୍ରଥମ କଥା ବି ଭଲ ସିନେମା ଆରମ୍ଭ କଲେଣି, କେମିତି ଲୋକ ଦେଖିବେ? କେଉଁଦିନ କେହି କହିଛନ୍ତି କି? କେଉଁଦିନ କିଏ କହିଛନ୍ତି କି? ମିଟୁ ଭାଇ କହିଲା ଯେ ସିନେମା ହଲ୍ 314 ହେବା ଦରକାର, ନବୀନଜୀ, ପାଣ୍ଡିଆନଜୀ କରନ୍ତୁ, ସେ କଥାରେ ତ ନାହାନ୍ତି। ଆରେ, ଆଗ ଆମର ମୂଳ ଦୁଆ ଆମ ଘରଟା ରେଡ଼ି ହଉ। ଆମେ ସମସ୍ତେ ଗୋଟାଏ ଅମ୍ବ୍ରେଲା ତଳକୁ ଆସିବା ଦରକାର। ଡାଇରେକ୍ଟର, ପ୍ରଡ୍ୟୁସର, ଟେକ୍ନିସିଆନ୍, ଆପଣଙ୍କର ପ୍ରଡ୍ୟୁସର ମାନେ ସମସ୍ତେ କଳାକାର। ନା ନା, ନିଜେ ନିଜେ କେମିତି ଆମେ ଡନ୍ ହେବା। ହେ, ସିଏ ନିଚ ଲୋକ। ସେ ନିଚା ଯେଉଁଦିନ ଯାଇ ଦେଖାଉଥିବେ, ସେ ଯେଉଁ ନିଚା ଦେଖାଉଛନ୍ତି, ସେଇଥିପାଇଁ ଲୋକ ଆମକୁ ମାପି ଦେଲେଣି। ସାମାଜିକ କର୍ମୀ କାମ କର। ତେଲୁଗୁ ଫିଲ୍ମ ଚାଲୁଛି, ସାମାଜିକ କର୍ମୀ କାମ ସେମାନେ କରୁଛନ୍ତି। ଆମର ସାମାଜିକ କର୍ମୀ କାମ କରିବା ଆରମ୍ଭ କରିବା ଦରକାର ପ୍ରତ୍ୟେକ କଳାକାରକୁ, ଯେତେ ବି କଷ୍ଟ ଆସୁ। ଆମେ ତ ଛୋଟିଆ ମୋଟିଆ କଳାକାର, ଆଜି ବି ଆମେ ଅଛୁ। ଆପଣ କରନ୍ତୁ, ଆପଣ ବଡ଼ ବଡ଼ କଳାକାର, ଆପଣଙ୍କୁ ଦେଖୁଛନ୍ତି ଲୋକ, ଆପଣଙ୍କୁ ୱାଚ୍ କରୁଛନ୍ତି ଲୋକ। ଆପଣ ସବୁ ସଜାଡ଼ି ହେଇଯାଆନ୍ତୁ। ଆଉ ନିଜ ନିଜ ଭିତରେ କଳି ଯେଉଁ ତିନିଟା ଚ୍ୟାନେଲ୍ ଲଗାଉଛି, ତାକେ ଘରେ ପୂରେଇ ଚା ପିଏଇକି ପଇସା ଦେଇକି ବାଇଟ୍ ଦିଅ ନାହିଁ, ଏତିକି କହିଦେଲି। ସଂଗଠନ ଗୋଟାଏ ତଳ ତେଲେଙ୍ଗା ବଜାରରେ। ଆମେ ଯେଉଁଠି, ମୁଁ ବି ସେଠି ପ୍ରଡ୍ୟୁସର ଆସୋସିଏସନରେ ଅଛି, ମୋତେ କାର୍ଡ଼ ସାର୍ଟିଫିକେଟ୍ ମିଳିଛି। ହେଲା ତ ଆମେ ସେଇଟା ଜାଣିଛେ। ତାପରେ ସଂଗଠନ କରୁଛନ୍ତି ଠିକ୍ ଅଛି, କିନ୍ତୁ ପ୍ରଡ୍ୟୁସର କୌଣସି ପଇସା ଫେରି ପାଉନି। ପ୍ରଯୋଜକ ଯେଉଁ ପଇସା ଲଗାଉଛି, ତାକୁ ଯିଏ ଡିଷ୍ଟ୍ରିବ୍ୟୁସନ୍ କଲା, ସିଏ ପ୍ରଯୋଜକ ଏବେ ଶୁଣିଲା ମୋର 5 କୋଟି ବେପାର ହେଲା, ସେ ଶୁଣିବ ଖାଲି 5 କୋଟି ବେପାର ହେଇଛି କାନରେ, କିନ୍ତୁ ତା ପକେଟକୁ ଆସିବା ଭାରି କଷ୍ଟ। କାହିଁକି ନା ମାରିପିଟି ଖାଇକି ସେମାନେ କୋଠା କରିଗଲେଣି ପଞ୍ଚାୟତ। ତେଣୁକରି ଆସୋସିଏସନ୍ କ'ଣ ପାଇଁ କରୁ ଆମେ? ନା ସମସ୍ତଙ୍କ ପଇସା ଫେରି ପାଇବା ପାଇଁ। ସେଇଟା କରୁନାହାନ୍ତି। 10ଟା ଆସୋସିଏସନ୍ ଯେଉଁମାନେ କରୁଛନ୍ତି, ତାଙ୍କୁ ପ୍ରଶ୍ନ ପଚାର ଯାଇକି ତୁମେ ମିଡ଼ିଆ ଭାଇ, ଯେ ଭାଇ, 10ଟା ଆସୋସିଏସନ୍ କାହିଁ କରୁଛ? କାରଣ ମିଟୁ ମିଥୁନ ମୁଁ ଗୋଟେ କଳାକାର, ମୁଁ ଅପ୍ରିୟ ସତ କହୁଛି ବୋଲି ବଡ଼ ବଡ଼ ଫିଲ୍ମରେ ମୁଁ ନାହିଁ, ମୋ ନମ୍ବର କଟିଯାଉଛି, ଡାଇରେକ୍ଟର କାଟି ଦେଉଛନ୍ତି। ତଥାପି ମୁଁ ଲଢ଼ିବି, କାହିଁକିନା ଯେହେତୁ ଲୋକ ଭଲ ପାଉଛନ୍ତି। ମୁଁ ଆଜି ବି କହୁଛି ଆପଣଙ୍କ ଆଗରେ, ମୋତେ ଯଦି ଗୋଟେ ପ୍ରଡ୍ୟୁସର ମିଳନ୍ତା, ମୋ ମାନ୍ତିରେ ଗୋଟେ ସିନେମା ହୁଅନ୍ତା, ସମସ୍ତଙ୍କ ମାନ୍ତିରେ ହେଉଛି। ଏଠି ହରି ଭାଇ ବି କଲା, ପପୁ ଭାଇ ବି କଲା, ଅନୁଭବ ବି କଲେ, ସମସ୍ତେ କଲେ। ମୋ ମାନ୍ତିରେ ଗୋଟେ ପିକ୍ଚର କରନ୍ତି କୁଞ୍ଜମ କୁଞ୍ଜମ ପୁଅ, ଆଉ ଦେଖନ୍ତି 4 କୋଟି ଲୋକଙ୍କର ଯେଉଁ ଭଲ ପାଇବା। କାରଣ ଏଠି ବଡ଼ ବଡ଼ ଗଲେ ଫସର ପାଟି, ସାନ ଆଇଲେ ବେସର ବାଟି, ସେଇ ସମୟ ଆଇଛି। କାହିଁକି ତମେ ସାନକୁ ସୁଯୋଗ ଦିଅ। ଯଦି ଆମକୁ କିଏ ସୁଯୋଗ ଦେଲା, ଡାଇରେକ୍ଟର ତାର କାଟି ଦେଉଛି କଇଁଚିରେ। ଇରେ, କ'ଣ ହେଲା? ମିଟୁ ମିଥୁନ କାହିଁ ନାହିଁ? ମୁହଁଟା କଟା ହେଇଯାଇଛି। ତେଣୁ ଗୋଟିଏ କଥା କହିବି, ସମସ୍ତେ ଏବେ ଅମ୍ବ୍ରେଲା ତଳେ ଆସିକି ସରକାର ପାଖରେ ବସିକି 5 ଟଙ୍କିଆ ଭାତ ଖାଇକି ସେଇଠି ବସିବା। କିଏ ବସୁକୁ ନ ବସୁ, ମିଟୁ ମିଥୁନ ମୁଁ ଜାନୁଆରୀରେ ବସିବି ଶନି ମହାସେନା ତରଫରୁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ।